ଆମେ କହିପାରିବା ଯେ ବିଶ୍ୱକର୍ମା ମହାରଣା, ରୂପକାର ସେବାୟତ, ଚିତ୍ରକାର ସେବାୟତ, କମାର ସେବାୟତଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି ଏବଂ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଯେ ପୁରା ଦୃଶ୍ୟ ଦେଖେଇବେ। ଇଏ ହେଉଛି, ଆମେ ଏବେ ଅଛୁ ରଥ ଖଳାରେ ରହିଛୁ, ଠିକ୍ ଶ୍ରୀନହର ସମ୍ମୁଖ ରଥ ଖଳାର ସମ୍ମୁଖ ଭାଗରେ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ଏବଂ ପ୍ରଥମେ ରହିଛନ୍ତି ତାଳଧ୍ୱଜ ରଥ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛନ୍ତି ସୁପ୍ରିୟା ତାଳଧ୍ୱଜ ରଥ, ସଭା ପଛରେ ରହିଛନ୍ତି ଏବଂ ତାପରେ ରହିଛନ୍ତି ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଏବଂ ସଭା ଆଗରେ ଜଗନ୍ନାଥଙ୍କର ରଥ ରହିଛନ୍ତି ନନ୍ଦିଘୋଷ ରଥ। କାରଣ ଯେତେବେଳେ ସିଂହଦ୍ୱାରକୁ ଯାତ୍ରା କରିଥାନ୍ତି ରଥ ଖଳାରୁ, ଯେଉଁ ରଥ ଖଳାରେ ଯେଉଁ ଯାହାକି ଜନ୍ମ ରଥର ଜନ୍ମସ୍ଥାନ, ପ୍ରଥମେ ଜଗନ୍ନାଥଙ୍କ ରଥ ସିଂହଦ୍ୱାରକୁ ଯାତ୍ରା କରିଥାନ୍ତି ଏବଂ ତାପରେ ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କ ରଥ ଯାତ୍ରା କରିଥାନ୍ତି ଏବଂ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାରକୁ ଯାଇଥାନ୍ତି। ସେହି ଅନୁକ୍ରମରେ ହିଁ ସବୁ କାର୍ଯ୍ୟ ଚାଲିଥାଏ। ଯାହା ଆମ ପାଖରେ ସୂଚନା ରହିଛି, ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠାଗଲା, ଚାରି ନାହାକା ଉଠାଗଲା ପରେ ପ୍ରଥମ ଭୂଇଁ କାର୍ଯ୍ୟ ଚାଲିଛି। ପ୍ରଥମ ଭୂଇଁ କାର୍ଯ୍ୟ ମାନେ ପୁରା ଦେବଦଳନ ରଥ, ତାଳଧ୍ୱଜ ରଥ, ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପ୍ରଥମ ଭୂଇଁ କାର୍ଯ୍ୟ ପ୍ରାୟ ଶେଷ ହୋଇଗଲାଣି। ଛଅ କାଠ ଉଠି ସାରିଲାଣି। ଆପଣ ଦେଖିପାରୁଥିବେ, ଆମେ ଦେଖାଉଛୁ କିଭଳି ଭାବେ ଛଅ କାଠ ଉଠି ସାରିଲାଣି ଏବଂ ଚାରି ନାହାକା ଦେହରେ ଛଅ କାଠ ଲାଗି ସାରିଲାଣି ଏବଂ ତାପରେ 14 ନାହାକା କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। 14 ନାହାକାକୁ ଯେତେବେଳେ ଲଗାଯିବ ତିନି ରଥରେ, ତାପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଉଠିବ, ତାପରେ ପାରାଭାଡ଼ି ଉଠିବ, ତାପରେ ଆପଣଙ୍କର ଦଧି ନୌତି ଉଠିବ, ଏସବୁ ଗୁଡ଼ିକ କାର୍ଯ୍ୟ କରାଯିବ। ତେଣୁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଅନ୍ୟପଟେ ମୁଁ ସୂଚନା ଦେବାକୁ ଚାହିଁବି, ବିଶ୍ୱକର୍ମା ମହାରଣା ମାନେ ଦେଢ଼ ମଜୁରୀ ମଧ୍ୟ ଡିମାଣ୍ଡ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ନିକଟରେ। କାରଣ ଦେଢ଼ ମଜୁରୀ ହୋଇପାରିଲେ ହିଁ, ସକାଳ ପାଖାପାଖି 7ଟାରୁ 8ଟାରୁ କାମ କରାଗଲେ ହିଁ, ଯେହେତୁ ନେତ୍ର ଉତ୍ସବ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଶେଷ କରିବାକୁ ପଡ଼ିବ, ତେଣୁ ସେମାନଙ୍କ ଡିମାଣ୍ଡକୁ ଏପର୍ଯ୍ୟନ୍ତ ଯଦି ବା ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିନାହିଁ, ତେଣୁ ନିଶ୍ଚିତ ପକ୍ଷରେ କାମରେ କିଛିଟା ବିଳମ୍ବ ଦେଖିବାକୁ ମିଳିଛି। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଏବେ ତାଳଧ୍ୱଜ ରଥ। ଆପଣ ଦେଖନ୍ତୁ, ଚିତ୍ରକାର ସେବାୟତ ମାନେ କଣ ଗୁଜରେ ଯେଉଁ ସିଂହ ବିରାଳ ରହିଛି, ସେ ସିଂହ ବିରାଳକୁ ରଙ୍ଗ କରିସାରିଲେଣି। ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ କଣ ଗୁଜର ସମ୍ପୂର୍ଣ୍ଣ ଭାବେ ରଙ୍ଗ କରାଯିବ। ଏବଂ ଅନ୍ୟପଟେ ରୂପକାର ସେବାୟତ ମାନେ ମଧ୍ୟ ଯେଉଁ ଦଣ୍ଡା କାର୍ଯ୍ୟ କରୁଛନ୍ତି, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଗନ୍ଧର୍ବ ମାନଙ୍କର ଚିତ୍ରକୁ ଖୋଦେଇ କରୁଛନ୍ତି। ତେଣୁ ଆମେ କହିପାରିବା ଯେ କମାର ସେବାୟତ ମାନେ ଯେଉଁ କଣ୍ଟା କରୁଛନ୍ତି, ସେ କଣ୍ଟା ବାଡ଼ିଆ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ କରାଯିବ। କାରଣ ଯେତେବେଳେ 14 ନାହାକା ଉଠିବ, କାରଣ ଗୟଳ ଉପରେ ହିଁ ଚାରି ନାହାକା ଉଠିଲା ଏବଂ ଚାରି ନାହାକାକୁ କନେକ୍ଟିଂ କରିବ ଆପଣଙ୍କର 14 ନାହାକା ସମ୍ପୂର୍ଣ୍ଣ ଭାବେ ତିନି ରଥରେ ବୁଲିବ। 14 ନାହାକା ବୁଲି ସାରିଲା ପରେ ଆପଣଙ୍କର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଆପଣଙ୍କର ବୁଲିବ। ତେଣୁ ଏଇ ଅନୁସାରେ ଭୋଇ ସେବାୟତ ମାନେ, ବିଶ୍ୱକର୍ମା ମହାରଣା ମାନେ, ଏମାନେ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦେଢ଼ ମଜୁରୀ ନିହାତି ଏବେ ଆବଶ୍ୟକ ହୋଇପଡ଼ିଛି। କାରଣ ଯଦି ସକାଳୁ ସୁପ୍ରିୟା କାମ ଆରମ୍ଭ ହେବ ନାହିଁ, ତାହେଲେ ନିଶ୍ଚିତ ପକ୍ଷରେ କାର୍ଯ୍ୟରେ ବିଳମ୍ବ ଦେଖାଯିବ ଏବଂ ଯେଉଁଭଳି ଭାବେ ଦ୍ରୁତ ଗତିରେ କାର୍ଯ୍ୟ ହେବା କଥା ତାହା ହୋଇପାରିବ ନାହିଁ। କାରଣ ପ୍ରଚଣ୍ଡ ଖରା ହେଉଛି। ମଝିରେ ମଝିରେ ଆପଣ ଦେଖିଥିବେ 2-3 ଦିନ ଲଗାତାର ବର୍ଷା ହେଇଥିଲା। ବର୍ଷା ଯୋଗୁଁ କିଛିଟା କାର୍ଯ୍ୟରେ ବିଳମ୍ବ ହେଲା, ବାଧାପ୍ରାପ୍ତ ହେଲା। ତେଣୁ ପ୍ରଚଣ୍ଡ ଖରାରେ ମଧ୍ୟ କାମ କରିବା ସମ୍ପୂର୍ଣ୍ଣ ଭାବେ ବେଶ କଷ୍ଟକର ହେଉଛି। ତେଣୁ ଏଭଳି ପରିସ୍ଥିତିରେ, ଏଭଳି ଏକ ସ୍ଥିତିରେ ହିଁ ବିଶ୍ୱକର୍ମା ଏବଂ ଭୋଇ ସେବାୟତ ମାନେ କାମ କରୁଛନ୍ତି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରର ନୀତିକାନ୍ତି, ମହାପ୍ରଭୁଙ୍କର ଏବେ ଗୁପ୍ତ ସେବା ଚାଲିଛି। ଆଜି ହେଉଛି ଅଷ୍ଟମ ଦିନ, ଅଣସରର ଅଷ୍ଟମ ଦିନ ଏବଂ ଅଣସରର ଅଷ୍ଟମ ଦିନରେ ମହାପ୍ରଭୁଙ୍କର ଓଷୁଅ ଲାଗି ନୀତି କରାଯାଇଥାଏ। ଷଷ୍ଠ ଦିନଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଓଷୁଅ ଲାଗି କରାଯାଇଥାଏ। ଯେଉଁ ଫୁଲୁରି ତେଲ ମହାପ୍ରଭୁଙ୍କର ପଞ୍ଚମ ଦିନରେ ଲାଗିଥିଲା, ସେ ପଞ୍ଚମ ଦିନରେ ଫୁଲୁରି ତେଲ ଲାଗିବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେଇଛନ୍ତି। ମହାପ୍ରଭୁଙ୍କ ଶରୀର କିଛି ରେ ଜ୍ୱର ମାତ୍ରା ଉପଶମ ହେଇଛି। କିନ୍ତୁ ମହାପ୍ରଭୁଙ୍କ ଶରୀରରେ ଯେଉଁ କ୍ଷତ ସ୍ଥାନ ହେଇଛି, ସେ କ୍ଷତ ସ୍ଥାନକୁ ପୂରଣ କରିବା ପାଇଁ ଯେଉଁ ସୁଦୁସୁଆର ସେବାୟତ ମାନେ ଅଛନ୍ତି, ସେମାନେ ଝୁଣା ଏବଂ ରାଶି ତେଲର ମିଶ୍ରଣରେ ଏକ ଯେଉଁ ଓଷୁଅ ପ୍ରସ୍ତୁତ କରିଛନ୍ତି, ସେ ଓଷୁଅକୁ ଦଇତାପତି ସେବାୟତ ମାନେ ଆଜି ମଧ୍ୟ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଶରୀରରେ ଓଷୁଅ ଲାଗି କରିବେ।
ଅନ୍ୟପଟେ ଯାହା ଆମ ପାଖରେ ସୂଚନା ରହିଛି, ଜୟ ବିଜୟ ଦ୍ୱାର ନିକଟରେ ଦଶ ଅବତାର ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଅନନ୍ତ ବାସୁଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ପଟିଦିଅଙ୍କୁ। ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଦୋଳ ଗୋବିନ୍ଦ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ସମସ୍ତ ଭକ୍ତମାନେ ଦଶ ଅବତାର ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ଦଶ ଅବତାର ମୂର୍ତ୍ତିଙ୍କ ନିକଟରେ ମଧ୍ୟ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ସେହି ସ୍ଥାନରେ ହିଁ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଭୋଗମଣ୍ଡପ ଉଠୁଛି। ଏବେ କିଛି ଭକ୍ତଙ୍କ ପାଖରେ ସୂଚନା ନଥାଏ ଯେ ଏବେ ମହାପ୍ରସାଦ ବାହାରି ପାରେ ନା ନାହିଁ, କିନ୍ତୁ ମହାପ୍ରସାଦ ପ୍ରତିଦିନ ବାହାରେ, ଯାହାକୁ କି ଦଶ ଅବତାର ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମଧ୍ୟ ମହାପ୍ରସାଦ ବାହାରିବ, ଆଉ କିଛି ଘଣ୍ଟା ପରେ ପାଇପାରିବେ ସମସ୍ତ ଭକ୍ତମାନେ। ତେଣୁ ଆମେ କହିପାରିବା ଗୋଟେ ପଟେ ପଟି ଦିଅଁ ଏବଂ ଦଶ ଅବତାର ମୂର୍ତ୍ତିଙ୍କର ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ମଧ୍ୟାହ୍ନ ଧୂପ ପରେ ସମସ୍ତ ଦଇତାପତି ସେବାୟତମାନେ ଗୁପ୍ତ ଭାବେ ମହାପ୍ରଭୁଙ୍କର ସେବା କରିବେ ଜ୍ୱର ଉପଶମ ପାଇଁ।